ଗୋଟେ ଛୁଆଟେ ଥିବ, ତାଙ୍କ ସାହିର ଅନ୍ୟ ପିଲାମାନେ ପ୍ରଜାପତିକି ଧରିବା ପାଇଁ ଗୋଡ଼ଉଥିବେ, ତ ଇଏ ବି ତାଙ୍କ ସହିତ ଗୋଡ଼େଇବ ପ୍ରଜାପତି ଧରିବା ପାଇଁ, ବଟ୍ ଧରିପାରିବନି। ମୁହଁ ଶୁଖେଇକି ତା ବାପାଙ୍କ ପାଖକୁ ଆସିବ, କହିବ, "ବାପା, ବାପା, ସମସ୍ତେ ପ୍ରଜାପତିକି ଗୋଡ଼ଉଥିଲେ, ମୁଁ ବି ଗୋଡ଼ଉଥିଲି, କିନ୍ତୁ ଧରିପାରିଲିନି।" ତା ବାପା କହିବେ, "ତୁ ମୋର ବୁଦ୍ଧିଆ ପୁଅ ନା ଓଲା ପୁଅ?" ଦେନ୍ ପିଲାଟି କହିବ, "ମୁଁ ତ ତମର ବୁଦ୍ଧିଆ ପୁଅ।" ଦେନ୍ ତା ବାପା କହିବେ, "ଦେଖିଲୁ, ପ୍ରଜାପତି ଉଡ଼ି ଉଡ଼ି କୋଉଠିକି ଯାଉଛନ୍ତି?" ସେ ଦେଖିକି କହିବ, "ବାପା, ବଗିଚାକୁ ଯାଉଛନ୍ତି।" ଦେନ୍ ତା ବାପା କହିବେ, "ତାହେଲେ ତୋ ପାଖରେ କ'ଣ ଥିଲେ ପ୍ରଜାପତି ତୋ ପାଖକୁ ଆସିବେ?" ପିଲାଟି କହିବ, "ବଗିଚା ଥିଲେ।" ଦେନ୍ ବାପା କହିବେ, "ଆଉ ଲେଟ୍ କରନି, କାମରେ ଲାଗି ପଡ଼।" ତ ପିଲାଟି ଗୋଟେ ଛୋଟ ବଗିଚା ବନେଇବ ଆଣ୍ଡ ତା ପରଠୁ ପ୍ରଜାପତି ସବୁ ତା ପାଖକୁ ଆସିବେ। ଠିକ୍ ସେମିତି ଆମ ସୋସାଇଟିରେ ଏବେ ମାର୍କେଟରେ ପ୍ରବଳ ପ୍ରଜାପତି ବୁଲୁଛନ୍ତି ଆଣ୍ଡ ବହୁତ ପୁଅମାନେ ଗୋଟିଏ ଫୁଲ ଧରିକି ତା ପଛରେ ଗୋଡ଼ଉଛନ୍ତି। ଆଣ୍ଡ ସେ ପ୍ରଜାପତି ବି ଆସିକି କିଛି ଟାଇମ୍ ପାଇଁ ଫୁଲରେ ବସୁଛି, ମାନେ ରିଲେସନସିପ୍ରେ ରହୁଛି, ବଟ୍ ସବୁ ରସ ଶୋଷାଡ଼ି ସାରିଲା ପରେ ଯେତେବେଳେ ଲାଇଫ୍ ଟାଇମ୍ ରହିବାର କଥା ଉଠୁଛି, ସେ ସେଇ ମଣିଷକୁ ବାଛୁଛି ଯାହା ପାଖରେ ଟୋଟାଲ ବଗିଚା ଅଛି, ମାନେ ଯିଏ ସକ୍ସେସ୍ ଅଛି, ଯାହାର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଅଛି। ତ ଭାଇମାନେ, ଗୋଟିଏ ଫୁଲ ଧରିକି କାହିଁକି ବାଉଳା ହେଉଛ? ବଗିଚା ବନାଅ ନିଜର, ନିଜକୁ ସକ୍ସେସ୍ ବନାଅ, ନିଜର ବ୍ୟାକଗ୍ରାଉଣ୍ଡକୁ ମାନେ ବ୍ୟାକଗ୍ରାଉଣ୍ଡକୁ ଷ୍ଟ୍ରଙ୍ଗ ବନାଅ। ତାପରେ ତୁମକୁ ଆଉ ପ୍ରଜାପତି ପଛରେ ଗୋଡ଼େଇବାକୁ ପଡ଼ିବନି। ଓଲଟି ପ୍ରଜାପତି, ହଜାର ହଜାର ପ୍ରଜାପତି ତୁମ ବଗିଚା ଭିତରକୁ ଆସିବେ, ମାନେ ଲାଇଫ୍ ଭିତରକୁ ଆସିବେ। ଆଣ୍ଡ ତାପରେ ବି ବଗିଚା ଥାଇକି ବି, ମାନେ କ୍ୟାରିୟରରେ ସକ୍ସେସ୍ ଥାଇକି ବି ଯଦି ଗୋଟେ ପ୍ରଜାପତି ଆସିକି ପଳାଉଛି, ତାହେଲେ ମନେ ରଖ, ଯାହା ପାଖରେ ବଗିଚା ଅଛି ତା ପାଖରେ ପ୍ରଜାପତିମାନଙ୍କର ଅଭାବ ନାହିଁ।